ଆଣ୍ଟି,
ତୁ ମୋ ସାଙ୍ଗରେ ବିଲକୁଲ କଥା ହନି।
ବାସ୍ ରୁଷା, ବାସ୍ ବାସ୍। ଏ ଫଟୋ ଦେଖିକି ହସି ହସି ମୋ ପେଟ ପୁରାପୁରି ଦରଜ ହେଇସାରିଲାଣି। ଏବେ କିନ୍ତୁ ଆଉ ନୁହେଁ। ଏବେ ତ ମାୟା ପଲ୍ଲବୀକୁ ସେ ଘରୁ ବାହାର ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ବି ମାରିବନି।
ମୁଁ ତ ସେଇ କଥା ଚାହୁଁଛି ମାମା। ଯେତେ ଶୀଘ୍ର ପଲ୍ଲବୀ ସେ ଘରୁ ଆଉଟ୍ ହବ, ସେତେ ଶୀଘ୍ର ଆଦର୍ଶଙ୍କ ଲାଇଫକୁ ମୁଁ ଏଣ୍ଟ୍ରି ମାରିବି। ଦେଖ ମାମା, ଗୁଡ୍ ନ୍ୟୁଜ୍ ଆସିଗଲା।
ଆରେ, କଲ୍ଟା ତ ଆଗ ରିସିଭ୍ କର।
କୁହ, କ'ଣ ହଙ୍ଗାମା ହେଇଛି ଆଜି ମହାପାତ୍ର ଫ୍ୟାମିଲିରେ? ଆଉ କ'ଣ ରିଆକ୍ସନ୍ ହେଇଛି ଆଜି ମାୟା ମହାପାତ୍ରଙ୍କର ସେଠି?
ହଙ୍ଗାମା ନୁହେଁ, ଭୂମିକମ୍ପ ହେଇଛି ଏଠି ରୂପସା। ପେପରରେ ମାନବ ସାଙ୍ଗରେ ପଲ୍ଲବୀର ଫଟୋ ଦେଖି ବଡ଼ ମା ଘରେ ପ୍ରଳୟ ଆରମ୍ଭ କରିଦେଇଛନ୍ତି।
ପୁରା ଘଟଣା ତ କୁହ ଭାଉଜ। ତମ ମୁହଁରୁ ଏଇ ଘଟଣା ଶୁଣିବା ପାଇଁ ଚାତକ ଭଳି ମୁଁ ଚାହିଁ ବସିଛି।
ରୂପସା, ଫଟୋ ଦେଖି ପଲ୍ଲବୀକୁ ବଡ଼ ମା ଢେର ଶୁଣେଇଛନ୍ତି, କିନ୍ତୁ ପଲ୍ଲବୀକୁ ସପୋର୍ଟ କରି ଆଦର୍ଶ ତା ସାଙ୍ଗରେ ଠିଆ ହେବା ଯୋଗୁଁ ମା ପୁଅଙ୍କ ଭିତରେ ଆଜି ଜୋରଦାର ଲଢ଼େଇ ହେଇଛି।
ମାନେ?
ମାନେ ମତେ କାହିଁ ଲାଗୁନି ଆଦର୍ଶ ପଲ୍ଲବୀକୁ କେବେ ଛାଡ଼ିବେ। କାରଣ ସବୁଠୁ ବଡ଼ କଥା ହେଲା, ପଲ୍ଲବୀକୁ ବଡ଼ ମା ଯାହା କହିଲେ ମଧ୍ୟ ଆଦର୍ଶ ଆଗରେ ସେ ଦୁର୍ବଳ ହେଇ ପଡ଼ୁଛନ୍ତି। ପୁଣି ପଲ୍ଲବୀ ମଧ୍ୟ ବଡ଼ ମାକୁ ଦେଖି ଆଗ ଭଳି ଆଉ ଡରୁନି। ଯେହେତୁ ଆଦର୍ଶ ସବୁ କଥାରେ ତା ସାଙ୍ଗରେ ଠିଆ ହେଉଛନ୍ତି, ତେଣୁ ଏ ପଲ୍ଲବୀ ମଧ୍ୟ ଆଜିକାଲି ବଡ଼ ମାକୁ ମୁହେଁ ମୁହେଁ ଜବାବ ଦେବା ଆରମ୍ଭ କରିଦେଲାଣି। ତମେ ଆଉ ମୋ ପାଖରୁ ବେଶୀ କିଛି ଗୁଡ୍ ନ୍ୟୁଜ୍ ଶୁଣିବାକୁ ଆଶା କରନି ରୂପସା, କାରଣ ମତେ କାହିଁ ଲାଗୁନି ପଲ୍ଲବୀ ଏ ଘର ଛାଡ଼ିଯିବ କି ତମେ ମହାପାତ୍ର ଫ୍ୟାମିଲିର ବୋହୂ ହେଇପାରିବ। ଏଣିକି ମୁଁ ଭାବୁଛି ମୁଁ ତମକୁ ସପୋର୍ଟ ନ କରି ପଲ୍ଲବୀକୁ ସପୋର୍ଟ କରିବି, କାରଣ ବର୍ଷା ଯୁଆଡ଼େ ଛତା ସିଆଡ଼େ ଦେଖିବାକୁ ପଡ଼ିବ ମୋତେ। ଶୁଣ ରୂପସା, ତମକୁ ମୋର ଗୋଟେ ସଜେସନ୍। ତମେ ଆଦର୍ଶକୁ ଭୁଲିଯାଅ ଆଉ ଲାଇଫରେ ଆଗକୁ ବଢ଼, ନହେଲେ ଆଦର୍ଶଙ୍କ ଚକ୍କରରେ ତମେ ବୁଢ଼ୀ ହେଇଯିବ ସିନା, ଜୀବନରେ ଆଦର୍ଶ ତମକୁ କେବେ ବି ମିଳିବେନି।